ଭିନ୍ନ ଏକ ମଣିଷ, ଭିନ୍ନ ଏକ ମଣିଷ, ଯେଉଁ ମଣିଷର ଉଦାହରଣ ଦେବା ପାଇଁ ଆଜି ମୋ ପାଖରେ ଶବ୍ଦ ନାହିଁ। ଅନେକ ଲୋକ ଅଛନ୍ତି, ଅନେକ ଲୋକକୁ ସାହାଯ୍ୟ କରନ୍ତି, ବାହା ବାହା ସାଉଟନ୍ତି, କିନ୍ତୁ ଆମ ପାଖରେ ଏମିତି ଜଣେ ବ୍ୟକ୍ତି ଅଛନ୍ତି, ଏମିତି ଜଣେ ମହିଳସୀ ମହିଳା ଅଛନ୍ତି, ଯିଏକି କେବେ ପ୍ରଶଂସା ଚାହାନ୍ତି ନାହିଁ, ଚାହାନ୍ତି ଲୋକମାନଙ୍କୁ କେମିତି ସାହାଯ୍ୟ କରିବେ, ଲୋକମାନଙ୍କର ସୁଖ ଦୁଃଖରେ କେମିତି ଠିଆ ହେବେ। ଆମ ସହିତ ଅଛନ୍ତି ଲିପିଶ୍ରୀ ପ୍ରଧାନ, ସମାଜସେବୀ, ଯିଏକି ଅତୀତରେ ଅନେକ ଗରିବଙ୍କୁ ସାହାଯ୍ୟ କରିଛନ୍ତି, ଅନେକ ବୁଢ଼ା ବାପା ମାଆଙ୍କୁ ସାହାଯ୍ୟ କରିଛନ୍ତି। ଯେଉଁମାନେ ଡ୍ରଗ୍ସ ଆଡ଼ିକ୍ଟ ପିଲାମାନେ ଅଛନ୍ତି, ତାଙ୍କୁ କେମିତି ମୁଖ୍ୟ ସର୍ତ୍ତରେ ସାମିଲ କରାଯିବ, ସେଥିପାଇଁ ତାଙ୍କର ଚେଷ୍ଟା ଅନବରତ ଜାରି ରହିଛି। ତେବେ ଆଜି ତାଙ୍କ ପାଖକୁ ସିଧା ସିଧା ଯିବା, ସିଧାସଳଖ ଯିବା ଏବଂ ତାଙ୍କର ପ୍ରତିକ୍ରିୟା ନେବା ଯେ ସେ କେମିତି ସୋସିଆଲ ମିଡ଼ିଆ ମାଧ୍ୟମକୁ ନ କରି ନିଜେ ଏକୁଟିଆ ଏକା ଲାଇନରେ ଚାଲିଛନ୍ତି, କାହାକୁ ସାହାଯ୍ୟ ମାଗୁନାହାନ୍ତି, କାହାର ଉପକାର ମାଗୁନାହାନ୍ତି, ନିଜେ କେମିତି ଲୋକମାନଙ୍କୁ ସାହାଯ୍ୟ କରିବାର ମନୋବୃତ୍ତି ଆସିଲା, କ'ଣ ପାଇଁ ଆସିଲା, ତାଙ୍କ ପାଖରୁ ସିଧା ପଚାରିବା। ମ୍ୟାମ୍, ନମସ୍କାର।
ନମସ୍କାର।
ୟୁଏସ୍ ପ୍ରାଇମକୁ welcome. Ma'am, ଆପଣଙ୍କ ପରିଚୟ ଆପଣଙ୍କ ମୁଖରୁ ଟିକେ ଶ୍ରୋତାମାନଙ୍କୁ ଦିଅନ୍ତୁ ଟିକେ।
ମୋ ନାଁ ଲିପିଶ୍ରୀ ପ୍ରଧାନ। ମୋ ସ୍ୱାମୀ ଶ୍ରୀ ଶାନ୍ତନୁ କୁମାର ପାତ୍ର, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଜଣେ ଅଫିସର। ମୁଁ ଜଣେ ଗୃହିଣୀ, ହାଉସ୍ ୱାଇଫ୍। ଦୁଇଟି ପିଲା ମୋର, ଘରେ ରହେ। ଆକ୍ଚୁଆଲି ମୁଁ ବହୁତ ସଙ୍ଗୀତ ପ୍ରେମୀ, ଗୀତ ଗାଏ। ଗୀତ ଗାଇବା ଜରିଆରେ ହିଁ ମୁଁ ସୋସିଆଲ ମିଡ଼ିଆରେ ସବୁଥିରେ ଯୋଡ଼ି ହେଇଯାଇଛି।
ମ୍ୟାମ୍, ଯଦି ଦେଖାଯିବ, ଏଇ 2 ଦିନ ତଳେ ଜୟଦେବ ଭବନରେ ଆପଣ ହ୍ୱିଲ୍ ଚେୟାର ଦେଇଥିଲେ ବୁଢ଼ା ବୁଢ଼ୀ ବାପା ମା ମାନଙ୍କୁ ଏବଂ ବହୁତ ଛାତ୍ରଛାତ୍ରୀମାନେ ଆସିଥିଲେ, ସେମାନଙ୍କୁ ମଧ୍ୟ ବୃତ୍ତି ପ୍ରଦାନ କରିଥିଲେ। ଆପଣଙ୍କୁ ଏ ସମାଜସେବୀ ସେବା କରିବାର ଏଇ ଯେଉଁ କୀଡ଼ାଟା, ଏଇ ଯେଉଁ ପୋକଟା କେବେଠୁ ଧଇଲାନି ଏବଂ କେମିତି ଧଇଲା?
ଆକ୍ଚୁଆଲି ମୁଁ ଗୀତ ଗାଇବା ଆଗରୁ 10 ବର୍ଷ ତଳେ ୟୁନିକ୍ ଫ୍ୟାମିଲି ଚାରିଟେବୁଲ ଟ୍ରଷ୍ଟ ଗୋଟେ ସଂସ୍ଥା, ଯେଉଁଟା ରେପୁଟେଡ୍ ସଂସ୍ଥା, ରେଜିଷ୍ଟର୍ଡ ସଂସ୍ଥା, ତାହାର ମାନେ କହିବାକୁ ଗଲେ ବହୁତ ମୋତେ ସେ ପିଲାମାନେ ମାନୁଥିଲେ। ତାର ଗୋଟେ କୋର୍ ମେମ୍ବର ଥିଲି। ବହୁତ କାମ କରିଛୁ ଆମେ, ବହୁତ କାମ। ନୟାଗଡ଼, ରଣପୁର, କେନ୍ଦ୍ରାପଡ଼ା, କୁଆଡ଼େ କୁଆଡ଼େ, ପୁରୀ, କଟକ, ଭୁବନେଶ୍ୱର, ଯୁଆଡ଼େ ଡାକୁଥିଲେ ଯାଇକରି ଆମେ କାମ କରୁଥିଲୁ। ଯୋଉଠି ଯାହା ସୁବିଧା, ମଦର୍ସ ଡେରେ ସବୁ ବୃଦ୍ଧାଶ୍ରମ ଯିବୁ, ବହୁତ ଅନ୍ଧମୁକ ବଧିର ଛୁଆଙ୍କ ସ୍କୁଲ, ବହୁତ ଅନାଥ ଆଶ୍ରମ, ଆମର ହିୟରିଂ ଇମ୍ପେୟାର୍ଡ, ଆମର ଯେଉଁ ଅଛନ୍ତି ପକ୍ଷାଘାତ ସ୍କୁଲ, ବହୁତ ଜାଗା ଯାଇଛି, ବହୁତ କାମ କରିଛି। ମଝିରେ କିଛି ଦିନ ପିଲାମାନଙ୍କର ପାଠ ପଢ଼ା ପଢ଼ି ଏସବୁ ଯୋଗୁଁ ମୁଁ ସୋସିଆଲ ମିଡ଼ିଆରୁ ଦୂରେଇ ଯାଇଥିଲି। ଯେତେବେଳେ ମୁଁ ଗୀତ ଗାଇବା ଷ୍ଟାର୍ଟ କଲି, ପ୍ରୋଗ୍ରାମ କଲି, ଗୋଟେ ଅର୍ଗାନାଇଜର ହେଇଗଲି, ଆଉ ସେତେବେଳେ ଧୀରେ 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 ମୁଁ କହିଲି ଏଇସବୁ କାମ ବି ସଙ୍ଗୀତ ଜରିଆରେ କିଛି ଲୋକ କରୁଛନ୍ତି। ଯାହାଫଳରେ ସେମାନେ କହିଲେ, ମ୍ୟାଡ଼ାମ୍, ଏମିତି କରିବା ଦ୍ୱାରା କ'ଣ ହେବ, ଲୋକ ସଙ୍ଗୀତ ବି ଶୁଣିବେ, ଆମେ କିଛି ଅନ୍ୟ ଲୋକଙ୍କୁ ବି ପଇସା ଆଣିକି ସାହାଯ୍ୟ କରିପାରିବା, ଯେଉଁଟାକି ଚାରିଟି ହେବ ଏବଂ ଆମେ ସ୍ପନ୍ସରସିପ୍ ଆଣିପାରିବା ଚାରିଟି ପାଇଁ।
ଆଜି ପର୍ଯ୍ୟନ୍ତ କେତେ ପିଲାକୁ ଆପଣ ଏମିତି ସାହାଯ୍ୟ କରିସାରିଲେଣି ତଥାପି?
ମୁଁ ଏକା ନୁହେଁ, ମୋ ସାଙ୍ଗରେ ବହୁତ ଲୋକ ଥାଆନ୍ତି। ମୁଁ ଏକା ନୁହେଁ, ବହୁତ ଲୋକ ଥାଆନ୍ତି। ବହୁତ ଲୋକ ସାହାଯ୍ୟ କରନ୍ତି ଆଉ ନାଁ କହିବାକୁ ମନା କରନ୍ତି। ପ୍ରୋଗ୍ରାମରେ ବହୁତ ବଡ଼ ବଡ଼ ଲୋକ ଯାଇନାହାନ୍ତି, ଏଥିପାଇଁ ସେମାନେ ଷ୍ଟେଜରେ ନିଜର ପରିଚୟ ଦେବାକୁ ଚାହାନ୍ତି। ଯେଉଁମାନେ ମୋତେ ସାହାଯ୍ୟ କରିଛନ୍ତି, ନାଁ ନେବିନି, କିନ୍ତୁ ବହୁତ ଜାଗାରୁ ମୋତେ ସାହାଯ୍ୟ ମିଳିଛି। କିଏ 5,000, କିଏ 10,000, 2-3 ହଜାର ବି ଲୋକ ମୋତେ ପଠେଇଛନ୍ତି, ମ୍ୟାଡ଼ାମ୍, ସେ କନ୍ୟା ଯୋଜନା କରୁଛନ୍ତି, ଆମ ପଇସା ଲଗେଇଦେବେ, କରିଦେବେ। ସବ ପ୍ରୋଗ୍ରାମ ସକାଳ ପର୍ଯ୍ୟନ୍ତ ମୋ ପାଖକୁ ପଇସା ଆସିଛି। ଆଉ ବହୁତ ଲୋକଙ୍କର ସାହାଯ୍ୟ ଥାଏ। ଯେଉଁ ଗୀତ ଗାଉଥିଲେ ଯେଉଁ ଆର୍ଟିଷ୍ଟ ମାନେ, ସେମାନେ ସମସ୍ତେ ବହୁତ ଖୁସି, ଅପା ଏତେ ବଡ଼ କାମ କରୁଛନ୍ତି ବୋଲି। ସେମାନେ ବି ଚାରିଟି କରିଛନ୍ତି ସମସ୍ତେ, 1000 1500 ଲେଖା ସମସ୍ତେ ଚାରିଟି କରିଛନ୍ତି, ଯେଉଁଟା ମିଳିମିଶିକି ଟଙ୍କାରେ ଏତେ ବଡ଼ କାମଟା ଆମେ କରିପାରିଲୁ। ଆଉ ରେଡ୍ ସ୍ୱସ୍ତିକର ଦେବାଶିଷ ପଟ୍ଟନାୟକ ଭାଇ, ସେ ଯେତେବେଳେ ଜାଣିଲେ, ସେ କହିଲେ, ମୁଁ ହ୍ୱିଲ୍ ଚେୟାର ତମମାନଙ୍କୁ ଦେଇଦେବି, କିନ୍ତୁ ହ୍ୱିଲ୍ ଚେୟାର ପାଇଁ ଲୋକ ଖୋଜିକି ପ୍ରପର ଯାହାଙ୍କୁ ଦରକାର ଡାକିବୁ ନା, ଯାହାଙ୍କର ଅଛି ତାଙ୍କୁ କ'ଣ ଡାକିବୁ? ସେଥିପାଇଁ ନରୋତ୍ତମ ଭାଇକୁ, ଆମର ମୋର ଯିଏ ଆଡ଼ମିନ୍ ଅଛନ୍ତି ହରେକୃଷ୍ଣ ପଟ୍ଟନାୟକ, ସେ ଜାଣନ୍ତି, ସେ ସେଠିକି ଯାଆନ୍ତି। ହରେକୃଷ୍ଣ ପଟ୍ଟନାୟକ ସାର୍ ହେଉଛନ୍ତି ଆକ୍ଚୁଆଲି ଟ୍ରୁ ଜଣେ ସମାଜସେବୀ। ଓନ୍ଲି ସମାଜ ସେବାର କ୍ରୀଡ଼ା ତାଙ୍କ ମୁଣ୍ଡରେ। ରାତି 1 ବେଳେ, 1:30 ବେଳେ ସେ ଘରକୁ ଫେରନ୍ତି ସମାଜ ସେବା କରିକି। ସମସ୍ତଙ୍କୁ ସିଏ ଜାଣନ୍ତି। କୋଅର୍ଡିନେଟ୍ ସିଏ କରିଥିଲେ। ନରୋତ୍ତମ ଭାଇକି ଡାକିଥିଲେ। କେନ୍ଦ୍ରାପଡ଼ାରୁ ଆମର ସେ ମା ଦୁଇ ଜଣ ଆସିଥିଲେ, ଯିଏ ବିଲକୁଲ ଚାଲିପାରୁନଥିଲେ। ତାଙ୍କୁ ହ୍ୱିଲ୍ ଚେୟାରରେ ବସେଇଲା ବେଳେ ଯେତେବେଳେ ଟେକିକି ନିଆଗଲା ଷ୍ଟେଜ୍ ଉପରକୁ, ସେତେବେଳେ ମୋ ଆଖିରେ ଲୁହ ରହିଲାନି ଏ ଦୃଶ୍ୟ ଦେଖି।
ମୁଁ ଜାଣିନଥିଲି ଆକ୍ଚୁଆଲି ସେମାନେ ବିଲକୁଲ ଚାଲିପାରୁନାହାନ୍ତି ବୋଲି। ମୁଁ ଭାବିଥିଲି ହଁ, ଛୋଟେଇ ଛୋଟେଇ ଯିବେ ବୋଧେ। ସେ ନଜାରା ଗୋଟେ ବହୁତ ଅଲଗା ପ୍ରକାର ଥିଲା ସେଠି। ତାପରେ ମୁଁ ଭାବିଥିଲି ପଇସା ଯଦି ଆସିଛି, କିଛି ବସ୍ତିର ଝିଅ, ଯୋଉଟା ସରକାର କହୁଛନ୍ତି, କିନ୍ତୁ ସରକାର କେତେ କରିଛନ୍ତି ମୁଁ କହିପାରିବିନି, ଯୋଉଟା ନିହାତି ଦରକାର, ତାଙ୍କୁ ସାହାଯ୍ୟ ଦରକାର, ତାଙ୍କୁ ପାଣି ବୋତଲ ଦରକାର, ତାଙ୍କୁ ସ୍କୁଲ ବ୍ୟାଗ୍ ଦରକାର, ତାଙ୍କୁ ପାଉଡ଼ରଟେ ଦରକାର, ତାଙ୍କୁ ସାବୁନଟେ ଦରକାର, ବଡ଼ ବଡ଼ ଝିଅମାନଙ୍କ ପାଇଁ ସାନିଟାରୀ ପ୍ୟାଡ୍ସ ଦରକାର, ଯୋଉଟା ସେମାନେ ୟୁଜ୍ କରିବା ଶିଖିବେ, ପରିଷ୍କାର ପରିଚ୍ଛନ୍ନ ରହିବେ। ସେଥିପାଇଁ ମୁଁ ଡିସାଇଡ଼୍ କରିଥିଲି ଗୋଟେ କନ୍ୟା ଯୋଜନା ମୁଁ ମଣ୍ଡଳ କଲି। ସେ କନ୍ୟା ଯୋଜନା ମୁଁ ଏବେ ଅଳ୍ପ ଭାବେ କରିଛି। ମୋର ଟାର୍ଗେଟ୍ ଅଛି ମୁଁ କନ୍ୟା ଯୋଜନାଟା ବଢ଼େଇବି, ବେଶୀ କରିବି, ବେଶୀ ଝିଅମାନଙ୍କୁ ସାହାଯ୍ୟ କରିବି, ଗରିବ ଝିଅମାନଙ୍କୁ। ସେଇ ଝିଅମାନଙ୍କୁ ଡାକିଥିଲି 5 ଜଣଙ୍କୁ, ବ୍ରାଣ୍ଡେଡ଼ ଶ୍ରୀଲେଦରର ଚପଲ, ମିଲ୍ଟନର ପାଣି ବୋତଲ, ଶ୍ରୀଲେଦରର ବ୍ୟାଗ୍, ସାବୁନ, ଆଉ ତାଙ୍କୁ ପ୍ରିକଲି ହିଟ୍ ପାଉଡ଼ର, କାହିଁକିନା ଖରାଦିନ ଆସୁଛି, ଘିମିରି ହେବ, ସାନିଟାରୀ ପ୍ୟାଡ୍ ସବୁ ତା ଦେହରେ ଭରିକି ଦିଆଯାଇଛି। ବହୁତ ଖୁସି ସେ ପିଲାମାନେ। ଆଉ ମୁଁ ଯାଇଥିଲି ପ୍ରି ହୋଲି ସେଲିବ୍ରେସନ୍ କରିବାକୁ ଆମର ସତ୍ୟଭାମା କଲେଜ ଅଫ୍ ହିୟରିଂ ଇମ୍ପେୟାର୍ଡ। ସେଇଠି ଜାଣିଲି ତାଙ୍କର ଚାରୋଟି ପିଲା 2024ରେ ଟପର ହେଇଛନ୍ତି +2ରେ, 10thରେ। ଦେଖନ୍ତୁ, ପିଲା ଶୁଣି ପାରୁନାହାନ୍ତି, କିଏ କଥା କହିପାରୁନି, କିଏ ଜାଣିପାରୁନି। ସେଠି ଯାଇଥିଲି ସେଦିନ ମୁଁ, ସେ ପିଲାମାନଙ୍କୁ ଦେଖିକି ଆମର ବହୁତ ମେମ୍ବର କାନ୍ଦିଲେ, ତାଙ୍କ ଲୁହ ରଖିପାରିଲେନି ଯେ ଏତେ ପିଲା ଅନାଥ। ଭଗବାନ, ଆମ ପିଲାମାନଙ୍କୁ ଯାହା ବାପା ମା ଦେଇଛନ୍ତି, ଖାଦ୍ୟ ଦେଇଛନ୍ତି, ପାଣି ମିଳିଛି, ପଖାଳ ତୋରାଣି ମିଳିଛି, ସେଠି ସେ ପିଲାମାନେ ସମସ୍ତେ ଅନାଥ।
ଯେତେବେଳେ ଆପଣ ଦେଖନ୍ତି ଯେ ଏମିତି ଅନାଥ ପିଲାମାନେ ଆସି ଏଠି ପାଠ ପଢୁଛନ୍ତି, ଏତେ ଉପରକୁ ଯାଆନ୍ତି, ଆପଣଙ୍କୁ କେମିତି ଫିଲ୍ ହୁଏ?
ମତେ ମୋର ହୃଦୟଟା ନା ପୁରା ବିଦାରି ହେଇଯାଏ। ମୁଁ ମୋ ଛୁଆଙ୍କୁ ଭାବେ, ପ୍ରଭୁ ଯାହା ହଉ ମୋ ଛୁଆ ଦିଟା ତ ଛାତ ପାଇଛନ୍ତି, ବାପା ମା ପାଇଛନ୍ତି, ଖାଦ୍ୟ ପାଇଛନ୍ତି, କପଡ଼ା ପାଇଛନ୍ତି, ଏମାନଙ୍କର ତ କିଛି ନାହିଁ। ତ ସେଇ ପିଲାମାନଙ୍କ ଭିତରୁ ମୁଁ ସେମାନଙ୍କୁ ବାଛିକି ଡାକିଥିଲି। ସେ ପ୍ରିନ୍ସିପାଲ ମ୍ୟାଡ଼ାମ ଆମର ସେ ନେଇକି ଆସିଥିଲେ, ତାଙ୍କୁ ଟ୍ରଫି ଦେଇଥିଲି। କହିଲି ନାଇଁ ପିଲାମାନେ, ଏଇ ପିଲାମାନଙ୍କୁ ମୁଁ ଯଦି ଟ୍ରଫି ଦେଇକି ସମ୍ମାନିତ କରୁଛି, ଅନ୍ୟ ପିଲାମାନେ ପ୍ରୋତ୍ସାହିତ ହେବେ।
ଇଏ ଗୋଟେ କୋଉଠି ନା କୋଉଠି ଯଦି ଦେଖାଯିବ, ତାହେଲେ ଯୋଉ ପଛୁଆ ବର୍ଗର ଯୋଉ ପିଲାମାନେ ରହିଯାଇଛନ୍ତି, ଯୋଉମାନେ ଭାବୁଛନ୍ତି ଯେ ଆମେ ଆଗକୁ ବଢିପାରିବୁ ନାହିଁ, ତାକୁ ନିଶ୍ଚିତ ଭାବେ ଏଇଟା ଗୋଟେ ପାହାଚ ଆଗକୁ ବଢିବା ପାଇଁ।
ନିହାତି। ଆଉ ସଙ୍ଗୀତ ଗୋଟେ ମାଧ୍ୟମ, ସେଠିକି ସମସ୍ତେ ଆସିବେ। ଚାରିଟି ହଉଛି, ସମାଜ ସେବା ହଉଛି, କେହି ଆଉ ଦେଖୁନାହାନ୍ତି, ସମସ୍ତେ ଗୀତ ଶୁଣିବାକୁ ଭଲ ପାଆନ୍ତି। ସେଥିପାଇଁ ମୁଁ ସଙ୍ଗୀତ ଜରିଆରେ ଏଇ ଚାରିଟି ଶୋକୁ ରଖିଥିଲି। ତାପରେ ଲୋକ ଆସିକି ଦେଖିବେ, ଜାଣିବେ ଏମିତି ଗୋଟେ କାର୍ଯ୍ୟକ୍ରମ ହେଉଛି। ଏଇଟା ପ୍ରଥମ ଥର ଥିଲା ମୋ ଜାଣିବାରେ। ମୁଁ ବହୁତ ବଡ଼ ବଡ଼ ପ୍ରୋଗ୍ରାମରେ ଯାଇଛି, ରବୀନ୍ଦ୍ର ଭବନକୁ, ଜୟଦେବ ଭବନକୁ। ମୁଁ ସଙ୍ଗୀତଜ୍ଞ କିଏ ଏମିତି ଚାରିଟି କରିବା ମୁଁ ଦେଖିନଥିଲି, ଯୋଉଟା ଆମେ ସମସ୍ତଙ୍କ ପ୍ରୟାସରେ ଆମେ ସମସ୍ତେ ମିଶିକି କରିଛୁ। ମୁଁ ଏକା କରିନାହିଁ। ମୋ ସହିତ ଶ୍ରୀଯୁକ୍ତ ହରେକୃଷ୍ଣ ପଟ୍ଟନାୟକ, ନରୋତ୍ତମ ଭାଇ, ଦେବାଶିଷ ପଟ୍ଟନାୟକ, ମୋ ଗ୍ରୁପର ମେମ୍ବର୍ସ ମାନେ ସମସ୍ତେ ପଇସା ଦେଇଛନ୍ତି। ଏକ ଏକ ମେମ୍ବର୍ସ ଯୋଉ 16 ଜଣ ଗାଉଥିଲେ, ସମସ୍ତେ ମୋତେ 1,500 1,500 ଟଙ୍କା ଦେଇଥିଲେ।
ମ୍ୟାଡ଼ାମ, ଆପଣ କେବେ ଫିଲ୍ମରେ କିମ୍ବା ଅନ୍ୟ କୋଉଠି ଗୀତ ପ୍ଲେବ୍ୟାକ୍ ସିଙ୍ଗର ଭାବେ?
ନାଇଁ, ପ୍ଲେବ୍ୟାକ୍ ସିଙ୍ଗିଂର ଆକ୍ଚୁଆଲି ଗୋଟେ ଏଜ୍ ଥାଏ, ଯୋଉଟା ଏବେ ମୁଁ କରିପାରିବିନି। ମୋତେ କିନ୍ତୁ ମୁଁ ମୋ କଲେଜରେ ପଢ଼ିଲା ବେଳେ ଫିଲ୍ମରେ ରୋଲ୍ କରିବାକୁ ଅଫର୍ ଆସିଥିଲା। ସେତେବେଳେ ଅଲଗା ବୟସ ଥିଲା, ଅଲଗା ପ୍ରକାର ଦେଖାଯାଉଥିଲି ମୁଁ ସେତେବେଳେ। ମୋତେ ଓଡ଼ିଆ ଫିଲ୍ମରୁ ଅଫର୍ ଆସିଥିଲା, ଯୋଉଟା ମୁଁ ଡିନାଏ କରିଥିଲେ ମୋ ବାପା, କାହିଁକିନା ଆମ ସମୟରେ ଏତେ ଦୂରରୁ ଆମ ଘରମାନେ ଡେଭଲପ୍ ହେଇନଥିଲେ। ସେ କଥା ତ ବହୁତ ପଛର କଥା, କିନ୍ତୁ ବର୍ତ୍ତମାନର ସମୟ ମୁଁ ଚାହୁଁଛି କେବଳ ସଙ୍ଗୀତ ଯେଉଁମାନେ ଗାଉଛନ୍ତି ତାଙ୍କ ପାଇଁ କାମ କରିବି ଏଇ ସଙ୍ଗୀତ ଜରିଆରେ।
ମାନେ ଆପଣ ନିଜେ ଆଗକୁ ନ ଆସି ପଛଦ ପଟେ ରହି ଯୋଉମାନେ ଆଗକୁ ଯିବା ପାଇଁ ଚାହୁଁଛନ୍ତି, ତାଙ୍କୁ ଆପଣ ଆଗକୁ ବଢିବା ପାଇଁ ସାହାଯ୍ୟ କରିବେ।
ନିହାତି ନିହାତି। ମୁଁ ହାଇଲାଇଟ୍ ହେବାକୁ ଜମା ଚାହେଁନି। ମୁଁ ସବୁବେଳେ ଗୀତ ପଛରେ ଗାଏ। 16 ଜଣଙ୍କ ପଛରେ ମୁଁ ଗାଇଛି, ଲାଷ୍ଟରେ ଗାଇଛି, କିନ୍ତୁ ସବୁ ପ୍ରୋଗ୍ରାମରେ ମୁଁ ଛାଡ଼େ ଏମାନେ ଗାଆନ୍ତୁ ଆଗ, ଏମାନେ ଆଗକୁ ଯାଆନ୍ତୁ, ଲୋକ ଏମାନଙ୍କୁ ଚିହ୍ନନ୍ତୁ। ଆଉ ଯେକୌଣସି କାମ କରେ, ମୁଁ ସବୁବେଳେ ପଛପଟେ ଥାଏ, ପଛପଟେ ରୁହେ। ମୁଁ କେବେ ସାମ୍ନାକୁ ଯିବାକୁ ଚାହେଁନି। ଏମିତିକି ଏଇ ବର୍ଷ ଯେଉଁ ଟ୍ରଫିଟି ମୋତେ ଦିଆଗଲା, ସେ ଟ୍ରଫି ମୁଁ ବନଉନଥିଲି, ଜବରଦସ୍ତି ମେମ୍ବର୍ସ ମାନେ ବନେଇଲେ। ତାକୁ ଆଉ ଗୋଟେ ଗ୍ରୁପର ଲୋକ ଆଣିକି ତାକୁ ପ୍ରେଜେଣ୍ଟ କରିଛନ୍ତି। ଯେଉଁଟା ଥୁଆ ହେଇଛି, ତାର ଫଟୋ ଆପଣ ନେଇପାରିବେ।
ଆପଣଙ୍କ ଘରେ ଆଉ କିଏ କିଏ ଅଛନ୍ତି?
ଝିଅ ଅଛି ଯିଏ ଗାଏ। ଝିଅ ବହୁତ ଭଲ ସିଙ୍ଗର, ସେ ବହୁତ ହାଇଲାଇଟେଡ୍ ବର୍ତ୍ତମାନ ଭୁବନେଶ୍ୱରରେ, ସେ ବହୁତ ବଢ଼ିଆ ଗାଏ। ସ୍ୱାମୀ ଆଉ ପୁଅ।
ସ୍ୱାମୀଙ୍କର କେତେ ହାତ ରହିଛି ଆପଣଙ୍କ ସଫଳତା ପଛରେ?
ପୁରାଟା ରହିଛି କହିବି ନା। ମୁଁ ଯେତେବେଳେ ବାହାରକୁ ଯାଏ, ରାତି 10ଟା ଯାଏ ଗାଉଥିବି, କୋଉଠି ପ୍ରୋଗ୍ରାମ ଥିବ, କ'ଣ କରୁଥିବି, ସେମାନଙ୍କ ସପୋର୍ଟରେ ହିଁ ଯାଏ। କେବେ ସେ କହନ୍ତିନି ଯେ କ'ଣ କେବେ ଫୋନ୍ କରିନାହାନ୍ତି ରାଗିକି ଯେ କ'ଣ ରାତି 10ଟା ହେଇଗଲାଣି, ତମେ କୁଆଡ଼େ ଯାଇଛ, କାହିଁକି ଆସିନ, ଏମିତି କେବେ କ୍ରସ୍ କରନ୍ତି।
କଥାରେ ଅଛି ଗୋଟେ ସ୍ୱାମୀର ସଫଳତା ପଛରେ ଗୋଟେ ସ୍ତ୍ରୀର ହାତ ରହିବା ଦରକାର, ସ୍ତ୍ରୀର ସଫଳତା ପଛରେ ଗୋଟେ ସ୍ୱାମୀର ହାତ ରହିବା ଦରକାର। ଉଭୟ ଉଭୟଙ୍କୁ ସାହାଯ୍ୟ କରିବା ଦରକାର। ଏ କ୍ଷେତ୍ରରେ କେବେ ବିଡ଼ମ୍ବନା ଦେଖାଯାଇଛି ଆପଣଙ୍କ ଭିତରେ?
ନାଇଁ, ସେମିତି ତ ଘରେ ବି ବହୁତ ଇମ୍ପୋର୍ଟାଣ୍ଟ କାମ ରହୁଛି, ସେମିତି ବେଳେ ବେଳେ ହୁଏ ପରିସ୍ଥିତି। କିନ୍ତୁ ଏମିତି ନୁହେଁ ଯେ ସେ ମୋତେ ଅଟକେଇଛନ୍ତି, ଯାଇପାରିବୁନି କି ଗାଇପାରିବୁନି, କେବେ ଅଟକେଇ ନାହାନ୍ତି।
ମ୍ୟାଡ଼ାମ, ଶେଷ କ୍ୱେଶ୍ଚନ ମୁଁ ଆପଣଙ୍କୁ କରିବି। ଆପଣ କେତେ ଏଜ୍ରୁ ଗୀତ ଗାଇବା ଷ୍ଟାର୍ଟ କଲେ ଏବଂ କେତେ ଏଜ୍ରୁ ଆପଣ ସମାଜ ସେବା କରିବା ପାଇଁ ଇଚ୍ଛା କଲେ?
ମୁଁ ଗୀତ ଗାଉଛି ବହୁତ ପିଲାଦିନରୁ। ସଙ୍ଗୀତ ପ୍ରତି ମୁଁ ବହୁତ ଛୋଟ ହେଇଥିଲି ମୁଁ ଆକୃଷ୍ଟ।
ଗୁରୁ?
ଗୁରୁ ଥିଲେ ଆମର ବଂଶୀବାଦକ ହରିହର ସାର୍। ତାପରେ ଗୁରୁ ମୁଁ କରିଛି, କିନ୍ତୁ ମୁଁ ସଙ୍ଗୀତ ଶିକ୍ଷା କରିନାହିଁ। ଦିବାକର ମହାନ୍ତି, ସ୍ୱର୍ଗତ ଦିବାକର ମହାନ୍ତି, ସେ ତାଙ୍କ ପାଖକୁ ଯାଇଥିଲି ଶିଖିବା ପାଇଁ କି ମୁଁ ଯେତେବେଳେ ଭୁବନେଶ୍ୱରରେ ସେତେବେଳେ ଚାକିରି ବି କରିଥାଏ, ତାଙ୍କ ପାଖକୁ ଯାଇଥିଲି। ତାଙ୍କର ଗୋଟେ ଷ୍ଟୋରି ଥିଲା, ସିଏ ଅନ୍ଧ ଥିଲେ, ତେଣୁ ସେ ସେତେବେଳକୁ ସେ ପୁରା ସଙ୍ଗୀତରୁ ବାହାରିବାକୁ ଲାଗିଥିଲେ, ତ ମୋତେ ଆଉ ଶିଖେଇ ପାରିଲେନି। ଯାହା ବି ହଉ, ମୁଁ ଶିଖିପାରିଲିନି ପୁରା, କିନ୍ତୁ ଗାଉଥିଲି ସବୁବେଳେ। ମୋର ଗୋଟେ ଭଗବାନ ଦତ୍ତ ସ୍ୱର ଥିଲା, କଣ୍ଠ ଥିଲା, ଯେଉଁଥିପାଇଁ ମୁଁ ଗାଉଥିଲି। ସବୁ ଜାଗାରେ ମୁଁ ପରଫେକ୍ଟ ନଥିଲି, କିନ୍ତୁ ଭଏସ୍ ଥିଲା ମୋ ପାଖରେ ଯେ ସେଥିପାଇଁ ମୁଁ ସବୁବେଳେ ଗାଉଥିଲି। ତାପରେ ଏବେ କ୍ୟାରିଓକେ ବାହାରିବା ପରେ ଆମେ ସମସ୍ତେ ଗାଇଲୁ, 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 ଗାଇଲୁ। ଏବେ ଆମେ ସମସ୍ତେ ଯେଉଁଟାକି ବହୁତ ଭାବରେ କ୍ୟାରିଓକେ ସିଙ୍ଗର ମାନେ ଏବେ ଭୁବନେଶ୍ୱରରେ ବହୁତ ହାଇଲାଇଟେଡ଼ ହେଇଛନ୍ତି। ତାଙ୍କ ଭିତରୁ ବହୁତ ଭଲ ସିଙ୍ଗର ବାହାରିଛନ୍ତି, ବହୁତ ଜଣ ଯାଇକିରି ପ୍ଲେବ୍ୟାକ୍ କରିସାରିଲେଣି, ବହୁତ ଜଣ ଷ୍ଟେଜରେ ଗାଇକି ଇନକମ୍ କରୁଛନ୍ତି, ବହୁତ ଜଣ ଆ ଭିତରେ ନାଁ କରିସାରିଲେଣି।
ମ୍ୟାଡ଼ାମ, ଆପଣଙ୍କ ମୁଖରୁ ଆମ ଯେଉଁମାନେ ଦେଖୁଛନ୍ତି, ଏ ଭିଡ଼ିଓ ଦେଖୁଛନ୍ତି, ଯେଉଁମାନେ ନ୍ୟୁଜ୍ ଦେଖୁଛନ୍ତି, ବ୍ରଡ଼କାଷ୍ଟ ଦେଖୁଛନ୍ତି, ତାଙ୍କ ପାଇଁ ଗୋଟେ ସୁନ୍ଦର ଗୀତଟିଏ।
ନିଶ୍ଚୟ। ଗୁହାରି ଶୁଣ ଭଗବାନ, ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ, ବଧିର ହେଲ କି ନ ଶୁଣ, ଶୁଣ ଥରେ ମୋର ଜଣାଣ, ଶୁଣ ଥରେ ମୋର ଜଣାଣ, ବଧିର ହେଲ କି ନ ଶୁଣ।
ବାহ, ବହୁତ ଚମତ୍କାର। ମ୍ୟାଡ଼ାମ, ଆଉ ଗୋଟେ କ୍ୱେଶ୍ଚନ୍। ବର୍ତ୍ତମାନ ଆମେ ଯଦି ଦେଖିବା, ଓଡ଼ିଶାରେ ଝିଅମାନଙ୍କର ବହୁତ ଡ୍ରପ୍ ଆଉଟ୍ ହେଉଛି। ଆପଣଙ୍କର ସୁକନ୍ୟା ଯୋଜନାରେ ସେଇଟା କ'ଣ ସାମିଲ ହେଇପାରିବ? ବର୍ତ୍ତମାନ ବାପା ମା ମାନେ ଚାହୁଁଛନ୍ତି, ଯେତେବେଳେ ଝିଅ ଯେତେବେଳେ 10th ପଢ଼ି ଯାଉଛି, କଲେଜ ଯାଉଛି, କଲେଜରେ କିଏ ଟୋକାକୁ ଭଲ ପାଇବ, କିଏ କାହା ସହିତ ପଳେଇଯିବ, ଏହା ଭାବିକି ବହୁତ ଝିଅ ପିଲାଙ୍କର ଡ୍ରପ୍ ଆଉଟ୍ ହେଉଛି। ଝିଅ ପିଲାଙ୍କୁ ପାଠ ପଢ଼ଉନାହାନ୍ତି, ଝିଅ ପିଲାଙ୍କର ମ୍ୟାରେଜ କରିଦେଉଛନ୍ତି।
ଦେଖ, ହବା କଥା ସବୁବେଳେ ଭାଗ୍ୟ ସାଙ୍ଗେ ଯୋଡ଼ା, କ'ଣ ହବ କେହି ଜାଣିନି। ସେଥିପାଇଁ ଗୋଟେ କନ୍ୟାକୁ ଆଗକୁ ବଢ଼ିବା ଅଟକେଇବା, ଏଇ ଯୋଉ ଗରିବ ଶ୍ରେଣୀରେ ହଉଛି ବା ପିଛଡ଼ା ବର୍ଗରେ ହଉଛି, ଝିଅମାନଙ୍କୁ ଅଟକେଇବା ଏଇଟା କଦାପି ହେବା କଥା ନୁହେଁ, କଦାପି ହେବା କଥା ନୁହେଁ। ସେ ୟା ଭିତରେ ବହୁତ ଭଲ ଭଲ ଝିଅ ବି ରହୁଛନ୍ତି, ଭଲ ଭଲ ପାଠ ପଢୁଛନ୍ତି। ଆଉ ଉଦାହରଣ ଅଛି, ଚଣ୍ଡିଗଡ଼ର ତିନିଟି ଭଉଣୀ ବିଲରେ କାମ କରି କରି ତିନିଟା IAS ପାଇଥିଲେ ଗୋଟିଏ ବର୍ଷରେ। ସେ କେମିତି? ତାଙ୍କ ବାପା ଭାବିଥିଲା ମୋ ଝିଅ କାହା ସାଙ୍ଗେ ପଳେଇବ, ମୋ ଝିଅ କାହାକୁ ଭଲ ପାଇଯିବ। ତାଙ୍କ ବାପା ପଢ଼େଇବାକୁ ଅଟକେଇ ନଥିଲା, ପରିଶ୍ରମ ବି କରୁଥିଲେ, ସେମାନେ ପାଠ ବି ପଢୁଥିଲେ। କ'ଣ ହେଇଯିବ ଭାବିକି ଆମେ କିଛି କଲେ, ସବୁବେଳେ ବର୍ତ୍ତମାନରେ ରହିବା।
ତା ପାଇଁ ଆପଣ ଆଗକୁ କିଛି ଆପଣଙ୍କ ଚାରିଟେବୁଲ କିଛି ଆଗକୁ କାର୍ଯ୍ୟ କରିବେ?
ନିହାତି, ମୁଁ ଏଇଟାକୁ ବଢ଼େଇବି ବୋଲି ପରା କହୁଛି। ମୁଁ ଏଇଟା ବଢ଼େଇବି ଏବଂ ମୁଁ ଏଇଟା ଖୁସିର କଥା, ମୋ ସ୍ୱାମୀ ମଧ୍ୟ ମୋତେ କଥା ଦେଇଛନ୍ତି, ତୁ ଯୋଉ ଏଇସବୁ ଜିନିଷକୁ ଯୋଉ କଲୁଣି ବା କରିବୁ ବା ଆଗକୁ ବଢ଼େଇବୁ, ମୁଁ ରିଟାୟାରମେଣ୍ଟ ପରେ ତୋ ସାଙ୍ଗରେ ସବୁବେଳେ ଅଛି, ଆମେ ମିଶିକି କରିବା। ପିଲାମାନେ ଚାକିରି କରିକି କୁଆଡ଼େ ପଳେଇଥିବେ, ଆମେ ଘରେ ବସି କ'ଣ କରିବା? ଆମେ ଏଇ କାମ କରିବା।
ମାନେ ବାର୍ଦ୍ଧକ୍ୟ ସମୟରେ ବି ଆପଣ ଲୋକମାନଙ୍କ ସହିତ ରହିବେ, ଗରିବ ଲୋକମାନଙ୍କ ସହିତ ରହିବେ।
ନିଶ୍ଚିତ, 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 ନିଶ୍ଚିତ।
ଧନ୍ୟବାଦ।
ଆଉ ଟିକେ ମୁଁ ଏଇ ଚ୍ୟାନେଲ ଜରିଆରେ, ଏଇ ଇଣ୍ଟ୍ରୋ ଜରିଆରେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଆର୍ଥିକ ସାହାଯ୍ୟ ଯଦି ଆପଣଙ୍କୁ ଭଗବାନ ଦେଇଛନ୍ତି ନା, ଆପଣ କେବେ ହାତ ପଛାନ୍ତୁନି କାହାକୁ ଦେବା ପାଇଁ।
ତେବେ
ମୁଁ ମାନୁଛି, ବେଳେବେଳେ ଅଲଗା ମାନେ ଠକାମିରେ ବି ଲୋକ ପଡ଼ିଯାଉଛନ୍ତି, କିନ୍ତୁ ସେଟା ପାଇଁ ଆମେ ଦାୟୀ। ଆମେ ଲୋକ ଖୋଜିବା, ଲୋକ କିଏ ପ୍ରକୃତରେ ନିଡି ଅଛି, କାହାରକୁ ଦରକାର ଅଛି ସାହାଯ୍ୟ, ତାକୁ କରିବା। ଏମିତି ନୁହଁ ଯେ ଆମେ ହାଇଲାଇଟ୍ ହେବା ପାଇଁ କି ଯାହା ପାଖରେ ସବୁ ଅଛି ତାକୁ ଯାଇକରି ରୁଣ୍ଠ କରିବା।
ମ୍ୟାଡ଼ାମ, ଯଦି ଆପଣଙ୍କ ସହିତ କିଏ ଯଦି କନେକ୍ଟ କରିବା ପାଇଁ ଚାହିଁବେ କି କଣ୍ଟାକ୍ଟ କରିବା ପାଇଁ ଚାହିଁବେ, କେମିତି କ'ଣ କରିବେ?
ଆମେ ଯେଉଁ ଇଣ୍ଟ୍ରୋ ସବୁ ଦେଇଛୁ, ଆମର ନମ୍ବର୍ସ ବା ଯାହା ମୋର ଆଡ଼ମିନ୍ ମାନେ ଅଛନ୍ତି ତାଙ୍କର ନମ୍ବର, ସେସବୁ ଜରିଆରେ କରିପାରିବେ।
ତେବେ ଗୋଟେ ଯେକୌଣସି ନମ୍ବର ଧର ଆଉ କେହି ଆମ ଭିଡ଼ିଓ ମାଧ୍ୟମରେ କାହାକୁ ଦେବା ପାଇଁ ଚାହିଁବେ?
ନମ୍ବର ତ ବି ମୁଖସ୍ଥ କରିକି ରଖିନାହିଁ, ମୁଁ ଦେବି। ମୁଁ ଆଡ଼ମିନ୍ ମାନଙ୍କର ନମ୍ବର ଦେବି, ସେମାନେ ଯାଇକି ତାଙ୍କୁ କଣ୍ଟାକ୍ଟ କରିପାରିବେ ଯଦି କିଛି ସାହାଯ୍ୟ ଦରକାର ଅଛି, ଆର୍ଥିକ ସାହାଯ୍ୟ କାହାକୁ ଦରକାର ଅଛି, ନିଡି ଛୁଆମାନେ ଅଛନ୍ତି, ପାଠ ପଢ଼ି ପାରୁନାହାନ୍ତି କି ତାଙ୍କୁ ସ୍କୁଲ ବ୍ୟାଗ୍ ଦରକାର ଅଛି, କ'ଣ ଅଛି। ଦେବାଶିଷ ଭାଇ ତ ଏମିତି ସେଦିନ ଷ୍ଟେଜ୍ ଉପରେ କୁହାଯାଇଛି, ସେମାନେ ହାତ ଗୋଡ଼ ନଥିବା ଲୋକଙ୍କୁ ମଧ୍ୟ ଆର୍ଟିଫିସିଆଲ ହାତ ଗୋଡ଼ ଦେବେ। ସେଇ ଯେଉଁ ନୟାଗଡ଼ରୁ ଜଣେ ମଉସା ଆସିଥିଲେ ଛୋଟା, ସେ କହିଲେ, "ମା, ମୋ ଘର ପାଖେ ଉଠାଣି ପଡ଼େ, ମୁଁ ଏଟାକୁ କେମିତି ଚଲେଇବି?" ତାଙ୍କୁ ଇଭି ଗାଡ଼ି ଦେବା ପାଇଁ ସେ ଦେବାଶିଷ ଭାଇ କହିକି ଗଲେ। ଲୋକ ଅଛନ୍ତି, ଆମ ଜରିଆରେ ହଉ, କାହା ବି ଜରିଆରେ ହଉ, ଆପଣମାନେ ପହଞ୍ଚି ପାରିବେ। ସେଥିପାଇଁ କି ରେଡ୍ ସ୍ୱସ୍ତିକ ଆମକୁ ସାହାଯ୍ୟ କରିଛନ୍ତି। ମୁଁ କହିବି, ରେଡ୍ ସ୍ୱସ୍ତିକ ପହଞ୍ଚନ୍ତୁ, ସବୁ ପ୍ରକାର ସାହାଯ୍ୟ ପାଇପାରିବେ। ଆଉ ଏମିତି ଗରିବ ବସ୍ତି ଛୁଆମାନଙ୍କୁ ପାଠ ପଢ଼ାଇବା, ଲେଖାଇବା, ଖାତା ବହି ଦେବା, ବହୁତ ଲୋକ ଅଛନ୍ତି, ତାଙ୍କ ଜରିଆରେ ଆସିକି ପହଞ୍ଚିବେ ବା ଆମ ଆଡ଼ମିନ୍ଙ୍କ ନମ୍ବର ହେଉଛି ମୁଁ ଦେଇପାରିବି, ମୁଁ ଦେବି ଆପଣଙ୍କୁ, ଲେଖିପାରିବେ ଆପଣ ତଳେ। ସେମାନଙ୍କୁ ଫୋନ୍ କଲେ ମୋ ପାଖକୁ ଖବର ଆସିଯିବ, ମ୍ୟାଡ଼ାମ୍, ଅମୁକ ଲୋକ ଏମିତି ଚାହୁଁଛନ୍ତି, ଏଇ ବସ୍ତିରେ ଆମକୁ ଦେବାର ଅଛି, କ'ଣ କରିବୁ? ଆମେ ତାର ବ୍ୟବସ୍ଥା କରିବୁ।
ଧନ୍ୟବାଦ। ଇଏ ହେଉଛି ଅସଲ କଥା। ଆମେ ବେଳେବେଳେ ଭାବୁ ଯେ କିଛି ଲୋକ ଅଛନ୍ତି ବାହାସ୍ଫୋଟ ମାରନ୍ତି, କିନ୍ତୁ ସତ୍ୟତା କିଛି ଅଲଗା ଥାଏ। କିଛି ଲୋକ ଅଛନ୍ତି ସମାଜ ସେବା ନାଁରେ ସୋସିଆଲ ମିଡ଼ିଆରେ ନାଁ କମାଇବା ପାଇଁ ଆସନ୍ତି, କିନ୍ତୁ ଆମ ପାଖରେ ଯେଉଁ ମା ଜଣକ ଅଛନ୍ତି, ସେ କେବେ ନାଁ କମାଇବା ପାଇଁ ଚାହିଁନାହାନ୍ତି। ସେ ଚାହିଁଛନ୍ତି ଗରିବ ଲୋକମାନଙ୍କୁ ସାହାଯ୍ୟ କରିବେ ଏବଂ ଯେଉଁମାନେ ଗ୍ରାମରେ ତୃଣମୂଳ ସ୍ତରରେ ଅଛନ୍ତି, ଆଗକୁ ବଢ଼ିବା ପାଇଁ ଚେଷ୍ଟା କରୁଛନ୍ତି, ଆଗକୁ ବଢ଼ି ପାରୁନାହାନ୍ତି, ସେମାନଙ୍କୁ କେମିତି ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବେ ଏବଂ ତାଙ୍କ କାନ୍ଧରେ ହାତ ପକାଇ ଆଗକୁ ତାଙ୍କୁ ଆଗେଇ ନେଇଯିବେ। ଜୟ ଜଗନ୍ନାଥ। ଯଦି ଆପଣମାନଙ୍କୁ ଆମର ବ୍ରଡ଼କାଷ୍ଟ ଭଲ ଲାଗିଥାଏ, ସୁନିଶ୍ଚିତ ଭାବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଅପାଙ୍କ ପାଇଁ ଜୟ ଜୟ ଜଗନ୍ନାଥ ଲେଖନ୍ତୁ। ଜୟ ଜଗନ୍ନାଥ।